ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ପ୍ରଶ୍ନବାଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଲ ବ୍ଲକ ଆବଣ୍ଟନରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି ନବୀନଙ୍କୁ। ପ୍ରଥମ ପ୍ରଶ୍ନ, ଖଣି ଲିଜ୍ ଦିଆଯାଇଥିବା ମହାରାଷ୍ଟ୍ରର ଜିଡି ଡାଗା କିଏ? ଦ୍ୱିତୀୟ ପ୍ରଶ୍ନ, ଏହି ମାମଲାରେ ନବୀନଙ୍କୁ ସିବିଆଇ ଜେରା କରିଛି କି ନାହିଁ? ତୃତୀୟ ପ୍ରଶ୍ନ, ନାମାଙ୍କନ ସତ୍ୟପାଠରେ ନବୀନ ଏହାକୁ ଉଲ୍ଲେଖ କରିଛନ୍ତି କି ନାହିଁ? କେନ୍ଦ୍ରରେ ନବୀନ କୋଇଲା ମନ୍ତ୍ରୀ ଥିବାବେଳେ ଭୂତ କମ୍ପାନୀକୁ କୋଇଲା ଖଣି ଲିଜ୍ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ଗୋଟିଏ ଭୂତ କମ୍ପାନୀକୁ 1998 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ ଯେତେବେଳେ ମନ୍ତ୍ରୀ ଥିଲେ, କେନ୍ଦ୍ରରେ କୋଇଲା ବିଭାଗର ଦାୟିତ୍ୱରେ କିଛି ମାସ ପାଇଁ ଥିଲେ, ସେ ସମୟରେ ଗୋଟିଏ ଭୂତ କମ୍ପାନୀକୁ, ଯେଉଁ କମ୍ପାନୀ ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ Company of Register Act 1950 ଅନ୍ତର୍ଗତ ରେଜିଷ୍ଟର ହେଇଥିଲେ, ସେ ବୈଧାନିକ ଭାବେ, ବିଧି ସମ୍ମତ ଭାବେ ବ୍ୟବସାୟ କରିପାରିବ, ବ୍ୟାଙ୍କ ଋଣ ନେଇପାରିବ, ସରକାରୀ ସୁବିଧା ପାଇପାରିବ, ଅନ୍ୟ କମ୍ପାନୀ ସାଙ୍ଗରେ ଲେନଦେନ କରିପାରିବ।
ଧର୍ମେନ୍ଦ୍ରଙ୍କ ପ୍ରଶ୍ନବାଣକୁ ପ୍ରଶ୍ନବାଣରେ ଜବାବ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି, ବ୍ୟାପମ ଅଭିଯୁକ୍ତ ସୁଧୀର ଶର୍ମା ସହ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପର୍କ ଅଛି କି ନାହିଁ? ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ପାଇଁ ଗେଷ୍ଟ ହାଉସ ବୁକିଂ ସାଙ୍ଗେ ମନ୍ତ୍ରୀ ଜଡ଼ିତ କି ନାହିଁ? ଗ୍ୟାଙ୍ଗଷ୍ଟାର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନରେ 2 ବର୍ଷ ହେଲାଣି ତଦନ୍ତ କରୁଥିବା ସିବିଆଇ ରିପୋର୍ଟ କୁଆଡେ ଗଲା?
ଆମେ ସ୍ପଷ୍ଟ ପ୍ରଶ୍ନ କରୁଛୁ, ଧର୍ମେନ୍ଦ୍ର ବାବୁ, ଆପଣ ଉତ୍ତରାଖଣ୍ଡରେ ଗେଷ୍ଟ ହାଉସ ବୁକ୍ କରିଥିଲେ କି ଏ ହତ୍ୟାକାରୀଙ୍କ ପାଇଁ? ତାର ସ୍ପଷ୍ଟ ଉତ୍ତର ହଁ କି ନାଁରେ ଦିଅନ୍ତୁ। ଆମେ ଗୋଟେ ରାଜନୈତିକ ଦଳ ଭାବରେ ଗୋଟେ ସଂଶୟ ସୃଷ୍ଟି ହେଇଛି, ଆମେ ପ୍ରଶ୍ନ କରୁଛୁ, ତାର ଉତ୍ତର ଦେବାର ସତ୍ସାହସ ଧର୍ମେନ୍ଦ୍ର ବାବୁଙ୍କର କାହିଁକି ନାହିଁ?
ପ୍ରଶ୍ନବାଣର ଜବାବ ପ୍ରଶ୍ନବାଣରେ ଦେଇ ଦୁଇ ଦଳର ନେତା ଉତ୍ତର ଭୋଟରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।